ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟିର ତତ୍ପରତା। ଯଦୁପୁର ଗାଁକୁ ଯାଇ 3 ଜଣଙ୍କୁ ଉଠାଇ ନେଲା ସ୍ୱତନ୍ତ୍ରକାରୀ ତଦନ୍ତକାରୀ ଟିମ୍। ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଥିବା ନେଇ ସୂଚନା। ସେପଟେ ପରୀ ପାଇଁ 20ରୁ 5 ଦିନିଆ ପଦଯାତ୍ରା କରିବ ବିଜେପି। ହାଇ ଭୋଲ୍ଟେଜ୍ ରାଜନୈତିକ ଡ୍ରାମା ଭିତରେ ପଶ୍ଚିମବଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହ ଆଜି ମେଦିନୀପୁରରେ କରିବେ ବିଶାଳ ରାଲି। କୃଷି ଆଇନ ନେଇ ଚାଷୀଙ୍କୁ ବୁଝାଇବେ ଶାହ। ଏପଟେ ଦଳ ଛାଡୁଥିବା ଟିଏମସି ନେତାଙ୍କ ବଢୁଛି ସଂଖ୍ୟା। ବଡ଼ଦିନକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। ବଡ଼ଦିନରେ ଚର୍ଚ୍ଚ ଯିବା ମନା, ଘରେ ରହି ଉତ୍ସବ ପାଳନ କରିବାକୁ ପ୍ରଶାସନର ଅନୁରୋଧ। କୋଭିଡ ସଂକ୍ରମଣ ଆଶଙ୍କା ଯୋଗୁଁ ନିଆଯାଇଛି ନିଷ୍ପତ୍ତି। କୋଟିଏ ଟପିଲା ଦେଶରେ କରୋନା ସଂକ୍ରମଣ ସଂଖ୍ୟା। 1,04,599 ଦେଶରେ ସଂକ୍ରମିତ ସଂଖ୍ୟା। ମୃତ୍ୟୁ ସଂଖ୍ୟା 1,45,136। 24 ଘଣ୍ଟାରେ 347 ଜଣ ମୃତ। ଶ୍ରୀମନ୍ଦିର ଖୋଲିବା ପୂର୍ବରୁ ପୁରୀ ଯାଇ ସ୍ଥିତି ଅନୁଧ୍ୟାନ କଲେ 5ଟି ସଚିବ। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ କଲେ ଆଲୋଚନା। ସେପଟେ 3ରୁ 7 ଯାଏଁ ସମଲେଶ୍ୱରୀ ଦର୍ଶନ କରିବେ ଜିଲ୍ଲାବାସୀ। 7 ପରେ ବାହାର ଜିଲ୍ଲା ଭକ୍ତ କରିପାରିବେ ମାଙ୍କ ଦର୍ଶନ। ତେଜୁଛି ବର୍ଷା ଅନୁଭବ ବିବାଦ। ଭାଇରାଲ ଭିଡିଓ ପ୍ରସଙ୍ଗକୁ ନେଇ ପୁରୀଘାଟ ଥାନାରେ ଏତଲା ଦେଲେ ବର୍ଷା। ସେପଟେ କାଲି କୋର୍ଟରେ ଉତ୍ତର ରଖିଥିଲେ ଅନୁଭବ। କହିଥିଲେ ଆଇନ ଉପରେ ରହିଛି ଭରସା। ସରି ଆସୁଛି ବର୍ଷ 2020। ନୂଆ ବର୍ଷ ପାଇଁ ଅବଗଣନା ଆରମ୍ଭ। କେଉଁ ଖବର ଥିଲା ଚର୍ଚ୍ଚାରେ? କିଏ ଥିଲେ ବର୍ଷର ଶ୍ରେଷ୍ଠ ନ୍ୟୁଜ୍ ମେକର? ଆଜି ଆୟୋଜିତ ହେଉଛି କନକ ନ୍ୟୁଜ୍ର ବାର୍ଷିକ କାର୍ଯ୍ୟକ୍ରମ ନ୍ୟୁଜ୍ ମେକର 2020। ଆଡିଲେଡ୍ ଟେଷ୍ଟ ଦ୍ୱିତୀୟ ଇନିଂସରେ ଭାରତର ଦୟନୀୟ ପ୍ରଦର୍ଶନ। ମାତ୍ର 36 ରନ୍ରେ ଦଳ ହରାଇଲା ସମସ୍ତ ୱିକେଟ୍। କୌଣସି ବି ବ୍ୟାଟ୍ସମ୍ୟାନ୍ ଛୁଇଁ ପାରିଲେନି 2 ଅଙ୍କ। ଅଷ୍ଟ୍ରେଲିଆ ଆଗରେ ବିଜୟ ପାଇଁ ମାତ୍ର 90 ରନ୍ର ଟାର୍ଗେଟ।